ପାରଳାଖେମୁଣ୍ଡି ମାରୁତି ନଗର ମା ମକା ଟୋଟମ୍ମା ମନ୍ଦିରର ପଛଭାଗର ଜୟ ଶ୍ରୀରାମ ସିମେଣ୍ଟ ୱାର୍କସ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ସମସ୍ତ ମେସିନ୍ ସାମଗ୍ରୀରେ ଲାଗିଛି ନିଆଁ। ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ପୋଡ଼ିଯାଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ଅଗ୍ନିକାଣ୍ଡର ଏକ ଘଣ୍ଟା ପରେ ପହଞ୍ଚିଲା ଅଗ୍ନିଶମ ବିଭାଗର ଗାଡ଼ି। ସେତେବେଳକୁ ଫ୍ୟାକ୍ଟ୍ରିର ସବୁ ମେସିନ୍ ଓ ସାମଗ୍ରୀ ପୋଡ଼ି ଛାରଖାର। ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ସମୟରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଫ୍ୟାକ୍ଟ୍ରିରେ ଦୁଇଟି ପୋଷା କୁକୁର ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅଗ୍ନିକାଣ୍ଡ ଏତେ ପ୍ରଖର ଥିଲା ଯେ କୁକୁର ଦୁଇଟିକୁ ଉଦ୍ଧାର କରିବାକୁ କେହି ସକ୍ଷମ ହୋଇପାରିନଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।